ଗୋଟିଏ ପଟେ ଚାଲିଥିଲା ଯୁଦ୍ଧ, ଆଖି ପିଛୁଳାକେ ମାଡ଼ ହେଉଥିଲା କ୍ଷେପଣାସ୍ତ୍ର। ଆଉ ଅନ୍ୟପଟେ ଯୁଦ୍ଧରେ ବିସ୍ଥାପିତ ଗାଜା ମହିଳା ଜନ୍ମ କଲେ ଚାରି ଛୁଆଙ୍କୁ। ଯୁଦ୍ଧଗ୍ରସ୍ତ ପାଲେଷ୍ଟାଇନ ଅଞ୍ଚଳର ଉତ୍ତରରେ ଥିବା ନିଜ ଘରଠାରୁ ଦକ୍ଷିଣ ଗାଜାର ଏକ ହସ୍ପିଟାଲରେ ଜଣେ ମହିଳା ଚାରୋଟି ଯମଜ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଇସ୍ରାଏଲ ହମାସ ଯୁଦ୍ଧର କିଛିଦିନ ପରେ ମହିଳା ଜଣଙ୍କ ନିଜର ସୁରକ୍ଷା ପାଇଁ ତାଙ୍କର ଅନ୍ୟ ତିନି ପିଲାଙ୍କ ସହ ହାନୁନ ସ୍ଥିତ ଘରୁ ପଳାଇଛନ୍ତି। ଗତ ଡିସେମ୍ବର 18 ତାରିଖରେ ଅସ୍ତ୍ରୋପଚାର ଦ୍ୱାରା ଝିଅ ଟିଆ ଲିନ୍ ଏବଂ ପୁଅ ୟାସିର ଓ ମହମ୍ମଦକୁ ଜନ୍ମ ଦେଇଛନ୍ତି ଜଣେ 28 ବର୍ଷୀୟା ମା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ। ତାଙ୍କର ଗୋଟିଏ ପୁଅ ମହମ୍ମଦର ସ୍ୱାସ୍ଥ୍ୟ ବହୁତ ଖରାପ ଥିବା କାରଣରୁ କେବଳ ମହମ୍ମଦକୁ ଛାଡ଼ି ଅନ୍ୟ ତିନି ଜଣ ପିଲାଙ୍କୁ ଧରି ସେ ଡାକ୍ତରଖାନାରୁ ପଳାଇଛନ୍ତି। କାରଣ ଯୁଦ୍ଧ ପୀଡ଼ିତ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାରେ ଲାଗିଛି ଭିଡ଼। ତେବେ ଅନ୍ୟପଟେ ମହମ୍ମଦର ଓଜନ ମାତ୍ର 1 କିଲୋଗ୍ରାମ ଥିବାବେଳେ ସେ ବଞ୍ଚିବା କଷ୍ଟକର ବୋଲି ଡାକ୍ତରମାନେ କହୁଛନ୍ତି। କେବଳ ସେତିକି ନୁହଁ, ପୁରା ପରିବାର ପାଖରେ ଏବେ ଖାଇବାକୁ ମଧ୍ୟ ମୁଠେ ଦାନା ନାହିଁ। ତେଣୁ ଦୁର୍ଗନ୍ଧ ଭରା ସ୍କୁଲ ଘରେ ରହୁଥିବା ତାଙ୍କ 6 ଜଣ ପିଲାଙ୍କୁ ସେ ଖାଇବାକୁ ଦେଇପାରୁନାହାନ୍ତି। ତାଙ୍କର ଅଧିକାଂଶ ସମୟ ପିଲାଙ୍କ ପାଇଁ ଖାଦ୍ୟ ଖୋଜିବାରେ ବିତୁଛି ବୋଲି ସେ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।